ଦେହରେ ଗୋଟିଏ ପ୍ୟାଣ୍ଟ ଆଉ ସାର୍ଟ ଆଉ ହାତରେ ବାଡ଼ି ଖଣ୍ଡେ, ବାସ୍ ଏତିକି ହେଲେ କାମ ହେଲା। ବାହାରି ପଡ଼ନ୍ତି ସାପ ଧରିବାକୁ। ନା କାହାଠୁ ପ୍ରଶିକ୍ଷଣ ନେଇଛନ୍ତି, ନା କାହାଠୁ ପାରିଶ୍ରମିକ ଆଣୁଛନ୍ତି। ନିଜର ଅଦମ୍ୟ ସାହସ ବଳରେ 55 ବର୍ଷ ହେବ ଖଣ୍ଡିଏ ବାଉଁଶ ବତା ଆଉ ବାଉଁଶ କଣି ସାହାଯ୍ୟରେ ଗୋଖର, ନାଗ, ଅହିରାଜ, ତମ୍ପ, ଚିତି, ରଣା ଭଳି ପ୍ରାୟ 1000ରୁ ଉର୍ଦ୍ଧ୍ୱ ବିଷଧର ସର୍ପ ଉଦ୍ଧାର କରି ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ସାପ ନାଁ ଶୁଣୁ ଶୁଣୁ ମନରେ ଭୟ ଆସିଯାଏ, ଆଉ ଯଦି ତା ଭୟଙ୍କର ଆଉ ବିଷଧର ସର୍ପ ହୋଇଥାଏ ତେବେ କଥା ସରିଲା। ଦର୍ଶକ ବନ୍ଧୁ, ଆମେ କହୁଛୁ ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ବ୍ଲକ ଅନ୍ତର୍ଗତ ଦକ୍ଷିଣ ବାଡ଼ ପଞ୍ଚାୟତ ଅଧୀନ ବଣସାହି ଗ୍ରାମର 65 ବର୍ଷୀୟ ସାପ ଧରାଳି ସୁରେନ୍ଦ୍ର ଶିଅଳଙ୍କ କଥା। ପିଲାଦିନରୁ ପଶୁପକ୍ଷୀ ସରୀସୃପମାନଙ୍କ ପ୍ରତି ଆକୃଷ୍ଟ ଥିବା ସୁରେନ୍ଦ୍ର ନିଜର ଅଦମ୍ୟ ସାହସ ବଳରେ 10 ବର୍ଷ ବୟସରେ ଏକ ବିଷଧର ନାଗସାପକୁ ନିର୍ଭୟର ସହିତ ଖଣ୍ଡେ ବାଉଁଶ କଣି ସାହାଯ୍ୟରେ ଜଣଙ୍କ ଘରୁ ଉଦ୍ଧାର କରିଥିଲେ। ଆଉ ତାପରଠାରୁ ଆରମ୍ଭ ହୋଇଥିଲା ସୁରେନ୍ଦ୍ରଙ୍କ ସାପ ଉଦ୍ଧାର ଅଭିଯାନ। ସେ ଦିନ ହେଉ କି ରାତି, ଲୋକଙ୍କ ଡାକରା ପାଇଁ ପହଞ୍ଚି ଯାଆନ୍ତି ଲୋକଙ୍କ ଘରେ। ସେ ଗୋଖର ହେଉ, ନାଗ, ଅହିରାଜ ହେଉ କି ତମ୍ପ, ସବୁ ପ୍ରଜାତିର ବିଷଧର ସର୍ପମାନଙ୍କୁ ବିଭିନ୍ନ ସ୍ଥାନରୁ ଉଦ୍ଧାର କରି ସର୍ପ ଦଂଶନ ବିପଦରୁ ଲୋକମାନଙ୍କୁ ଉଦ୍ଧାର କରନ୍ତି ସୁରେନ୍ଦ୍ର।
ନା ସୁରେନ୍ଦ୍ର ଶିଆଳ, ସିଏ ବି ଛୁଆଟି ବେଳୁ ସାପ ଧରନ୍ତି। ଯିଏ ଯେଉଁଠିକି ଡାକେ ବି ଯାଆନ୍ତି। ତାଙ୍କର ବହୁତ ମାନେ ସମସ୍ତଙ୍କୁ ସିଏ ସାହାଯ୍ୟ କରନ୍ତି। ଯେତେ ବାଟରୁ ବି ସିଏ ଆସନ୍ତି। ଏଠି ତ ବହୁତ ଏପଟର ବହୁତ ଆଡ଼େ ସିଏ ଗୋଟେ ପଞ୍ଚାୟତ କି ତିନିଟା ଚାରିଟା ପଞ୍ଚାୟତ ବି ଆସି ତାକୁ ନେଇଯାଆନ୍ତି। ଆଉ ଯଦି ତାଙ୍କୁ କିଛି ସରକାର ସହାୟତା ମିଳନ୍ତା ଆଉ ତାଙ୍କ ତାଲିମ କିଛି ଗୋଟେ ତାଙ୍କୁ ହୁଅନ୍ତା, ଆମେ ବି ଆଉ ଟିକେ ଖୁସି ହୁଅନ୍ତୁ, ସମସ୍ତେ ବି ଟିକେ ବି ଖୁସି ହୁଅନ୍ତେ।
ଆଉ ସିଏ ବହୁତ ବଡ଼ ବିଷଧର ସାପ ଧରନ୍ତି, ଆଉ ସିଏ ବି ଟଙ୍କାଟେ ନିଅନ୍ତିନି। ଆଉ ସେ ବହୁତ ମାନେ ଆମର 5 ଖଣ୍ଡ ମୌଜା କି ମାନେ 5 ଖଣ୍ଡ ଇଏ ପଞ୍ଚାୟତରେ ସାପ ବି ଧରନ୍ତି। ଲୋକ ବି ରାତି 2ଟା 3ଟାରେ ଆସି ଧରି ନେଇ ତାଙ୍କୁ ବସେଇକି ଦିଅନ୍ତି, ସେଠିକି ଆଣନ୍ତି।
ତେବେ ସବୁଠୁ ବଡ଼ କଥା, ଏହି ବିଷଧର ସର୍ପମାନଙ୍କୁ ଧରିବା ପାଇଁ ସେ ବ୍ୟବହାର କରନ୍ତି ଦେଶୀ ଯୁଗାଡ଼, ମାନେ ବାଉଁଶର ବତା କିଣି ଆଉ ସାପ ଉଦ୍ଧାର ପାଇଁ ଲୋକଙ୍କଠାରୁ ନିଅନ୍ତି ନାହିଁ କୌଣସି ପାରିଶ୍ରମିକ ଦେୟ। ଏପଟେ ଜୀବିତ ଥିବା ସାପମାନଙ୍କୁ ନେଇ ସୁରକ୍ଷିତ ଭାବେ ଛାଡ଼ି ଦିଅନ୍ତି ନିକଟସ୍ଥ ଜଙ୍ଗଲରେ। ହେଲେ ବିଡ଼ମ୍ବନାର ବିଷୟ, ଏଯାଏ ତାଙ୍କୁ ଏନେଇ ମିଳିନି କୌଣସି ସରକାରୀ ସାହାଯ୍ୟ, ପ୍ରୋତ୍ସାହନ, ପ୍ରଶିକ୍ଷଣ କି ସାହସିକତା ପୁରସ୍କାର। ସରକାରୀ ସୁବିଧା କହିଲେ ରାସନ କାର୍ଡ଼ ସାଙ୍ଗକୁ ବାର୍ଦ୍ଧକ୍ୟ ଭତ୍ତା 500 ଟଙ୍କା। ଏପଟେ ନଳକୂପ ମିସ୍ତ୍ରୀ ଭାବେ କାମ କରି ଯାହା କିଛି ରୋଜଗାର କରନ୍ତି, ସେଇଥିରେ ସୁରେନ୍ଦ୍ରଙ୍କ ତେଲ ଲୁଣ ଓ ସଂସାର ଦୁଃଖେ କଷ୍ଟେ ଚଳିଯାଏ।
ମୁଁ ପିଲାଟି ବେଳରୁ ସାପ ଧରିଲିଣି, କିନ୍ତୁ ବଡ଼ ହଉ ଛୋଟ ହଉ ମୋର ନିର୍ବିଘ୍ନରେ ମୁଁ ଧରେ। କିନ୍ତୁ ମୋ ପାଖରେ କିଛି ନାହିଁ ସମ୍ବଳ। ଏତିକି ଅଛି ଯେ ଯାହାଦ୍ୱାରା ସାହସଟା ମୋର ହେଉଛି ବଡ଼ ଜିନିଷ। ଖଣ୍ଡେ ବତା ହଉ, ବାଡ଼ି ହଉ, ଡାଙ୍ଗ ହଉ, ସେଇଥିରେ ମୁଁ ସାପ ଧରୁଛି।
ଅନ୍ୟର ଜୀବନ ବଞ୍ଚାଉଥିବା ସାପ ଧରାଳି ସୁରେନ୍ଦ୍ରଙ୍କ ମୁଣ୍ଡ ଗୁଞ୍ଜିବାକୁ ଘର ନଥିବା ବେଳେ ନିଜର ଭଙ୍ଗା ଦଦରା ଚାଳ ଛପର ଘରେ ଜୀବନ ଅତିବାହିତ କରୁଛନ୍ତି ପୁରା ପରିବାର। ତେବେ ଏମିତି ଜଣେ ସମାଜ ମଙ୍ଗଳକାରୀ ବିରଳ ସାପ ଧରାଳି ସୁରେନ୍ଦ୍ରଙ୍କ ତୁରନ୍ତ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ସରକାରୀ ସହାୟତା ସମେତ ପ୍ରୋତ୍ସାହନ, ପ୍ରଶିକ୍ଷଣ ଓ ସାହସିକତା ପୁରସ୍କାର ସମେତ ମୁଣ୍ଡ ଗୁଞ୍ଜିବାକୁ ଆବାସ ଯୋଜନାରେ ଖଣ୍ଡେ ପକ୍କା ଘର ଯୋଗାଇ ଦେବାକୁ ସ୍ଥାନୀୟ ଅଞ୍ଚଳରେ ଦାବି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଜିଲ୍ଲା ପ୍ରଶାସନ ଶୁଭଦୃଷ୍ଟି ପଡ଼ି ଭାଗ୍ୟୋଦୟ ହେଉଛି ସାପ ଧରାଳି ସୁରେନ୍ଦ୍ରଙ୍କର।
ଗୋଖର କତୁରୁ ତମ୍ପ କତୁରୁ ସବୁ ସାପ ସିଏ ଧରୁଛନ୍ତି। ଯିଏ ଆସିକି ଡାକୁଛନ୍ତି, ସେ ଯାଇକି ଧରିକି ଆଣୁଛନ୍ତି। ରାତି ଅଧରେ ବି ଯାଉଛନ୍ତି, ଖାଉ ଖାଉ ଉଠିକି ଯାଉଛନ୍ତି ସବୁ। କିନ୍ତୁ କେଉଁଠୁ କିଛି ସହଯୋଗ ସେ ପାଇନାହାନ୍ତି।
ଭଦ୍ରକ ଭଣ୍ଡାରୀ ପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।